ଜୟ ମହାକାଳ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ବହୁତ ପିଲାମାନଙ୍କର, ବହୁତ ଆଜିକାଲିର ଯୁବପିଢ଼ିଙ୍କର ପ୍ରଶ୍ନ ଅଛି ଯେ ଉତ୍ତମ ପତ୍ନୀ ପାଇବା ପାଇଁ ଆମର କ'ଣ ବିଧାନ ରହିଛି ଉତ୍ତମ ପତ୍ନୀ ପାଇବା ପାଇଁ? କାରଣ ବହୁତ ଆଜିକାଲି ଦୁନିଆରେ ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, କାରଣ ସେମାନେ ଭଲ ପତ୍ନୀର ଆଶାରେ ଅଛନ୍ତି। ତେଣୁ ଭଲ ପତ୍ନୀ ପାଇବା ପାଇଁ ଏଇ ଛୋଟିଆ ବିଧାନକୁ ଆପଣ କରିପାରିବେ। କ'ଣ କରିବେ? ଯେକୌଣସି ନବରାତ୍ରି, ଆମର ତ ଏମିତିରେ ନବରାତ୍ରି ଅଛି, ବର୍ଷକରେ ଚାରିଟା ନବରାତ୍ରି, ମାନେ ଗୁପ୍ତ ନବରାତ୍ରି ବି ଆପଣ ଏହାକୁ କରିପାରିବେ। ଯେକୌଣସି ନବରାତ୍ରିର ପ୍ରଥମ ଶୁକ୍ଳପକ୍ଷ ପ୍ରଥମ ଦିନରୁ ହିଁ ଆପଣ ଆରମ୍ଭ କରିପାରିବେ। ନବରାତ୍ରିର 9 ଦିନ ମଧ୍ୟରେ ଏହି ଆପଣ ବିଧିକୁ କରିପାରିବେ। ତେଣୁ ଆପଣ କ'ଣ କରନ୍ତୁ, ନବରାତ୍ରିରେ ପ୍ରଥମ ଦିନ ଆପଣ ସଂକଳ୍ପ ନେଇକରି ଦୁର୍ଗା ସପ୍ତଶତୀରେ ଥିବା ଏକ ସମ୍ପୁଟ ମନ୍ତ୍ରକୁ ଜପ କରନ୍ତୁ। ହଁ, ତେଣୁ ପ୍ରଥମ ଦିନ ସଂକଳ୍ପ ନିଅନ୍ତୁ, ଦୁର୍ଗାଙ୍କର, ମା ଦୁର୍ଗାଙ୍କର ଫଟୋଟିଏ ଆପଣ ନିଅନ୍ତୁ, ତାକୁ ସ୍ଥାପନା କରନ୍ତୁ, ଧୂପ ଦୀପ ଭୋଗ ଦେଇ ପୂଜା କରନ୍ତୁ ଏବଂ ସଂକଳ୍ପ ନିଅନ୍ତୁ କି ମୁଁ, ହେ ମା, ମୋର ନାମ ଏହା, ମୋର ଗୋତ୍ର ଏହା, ମୋ ବାପାଙ୍କ ନାଁ ଗୋତ୍ର ଏହା, ବାପାଙ୍କର ନାଁ ଏହା, ମୁଁ ଉତ୍ତମ ପତ୍ନୀ ପାଇବା ପାଇଁ ଆପଣଙ୍କର ଏହି ମନ୍ତ୍ରକୁ ଜପ କରିକି ଉତ୍ତମ ପତ୍ନୀ ପାଇବା ଆଶାରେ ଆପଣଙ୍କର ଉପାସନା କରିବାକୁ ଯାଉଛି। ଏହି ସଂକଳ୍ପ ନେଇକରି ଆପଣ ଆରମ୍ଭ କରନ୍ତୁ ଜପ। କ'ଣ ସେ ମନ୍ତ୍ରଟି? ଏ ସମ୍ପୁଟ ମନ୍ତ୍ର, ଦୁର୍ଗା ସପ୍ତଶତୀରେ ମଧ୍ୟ ଏହାର ଉଲ୍ଲେଖ ରହିଛି ଯେ ମନ୍ତ୍ରଟି ହେଉଛି ପତ୍ନୀ ଓଁ ପତ୍ନୀ ମନୋରମା ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗା ସଂସାର ସାଗରସ୍ୟ କୁଲୋଦ୍ଭବାନ। ଆଉ ଥରେ କହିଦେଉଛି ମନ୍ତ୍ରଟି, ଓଁ ପତ୍ନୀ ମନୋରମା ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗା ସଂସାର ସାଗରସ୍ୟ କୁଲୋଦ୍ଭବାନ। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ଅତି କମ୍ରେ ଯଦି ପାରୁଛନ୍ତି 1008 ଥର ଜପ କରନ୍ତୁ। ହଁ, ତେଣୁ 9 ଦିନ ମଧ୍ୟରେ ହଁ ଆପଣ ଅତି କମ୍ରେ 10,000 ଯଦି ଏହାର ଜପ କରିଦେଇ ପାରିଲେ, ଆପଣଙ୍କୁ ନିହାତି ନିଶ୍ଚିନ୍ତ ଭାବରେ ଉତ୍ତମ ପତ୍ନୀ ମିଳିପାରିବ। ତେଣୁ ଏହି ଜପଟିକୁ ଆପଣ ନିହାତି କରିପାରିବେ। ଏହା ବହୁତ ଅତ୍ୟନ୍ତ ସରଳ ମନ୍ତ୍ରଟିଏ, ତେଣୁ ସମସ୍ତେ ମଧ୍ୟ ଏହାକୁ କରିପାରିବେ। ତେଣୁ ଏ ଜପ ତପକୁ ଆପଣ ନିଜର ଜୀବନଚର୍ଯ୍ୟାରେ ନିହାତି ନିଅନ୍ତୁ, ବହୁତ ସମସ୍ୟାର ଆପଣଙ୍କର ସମାଧାନ ମଧ୍ୟ ହୋଇପାରିବ। ଜୟ ଭଗବତୀ, ଜୟ ମହାକାଳ।